ଆଫଗାନିସ୍ଥାନରେ ଅଘଟଣ। ଆତଙ୍କବାଦୀ ସଂଗଠନ ତାଲିବାନର ଏକ ବଡ଼ ଆକ୍ରମଣରେ ୨୫ ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ଏନେଇ ଆଫଗାନ ସରକାରୀ ଦପ୍ତରରୁ ସୂଚନା ମିଳିଛି। ଏହି ଆକ୍ରମଣ ପରେ ସୁରକ୍ଷା ବାହିନୀ ଏବଂ ତାଲିବାନ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିବର୍ଷା ହୋଇଥିଲା ବୋଲି ତାଖର ପ୍ରଦେଶର ରାଜ୍ୟପାଳଙ୍କ ମୁଖପାତ୍ର ଜାଭେଦ ହେଜରି କହିଛନ୍ତି। ଏହି ଆକ୍ରମଣରେ କିଛି ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆଫଗାନିସ୍ତାନର କିଛି ସୁରକ୍ଷାକର୍ମୀ ରାଜ୍ୟର କିଛି ଜିଲ୍ଲାଗୁଡ଼ିକୁ ଅପରେସନରେ ଯାଇଥିବା ବେଳେ ସେଠାରେ ପୂର୍ବରୁ ଥିବା ଆତଙ୍କବାଦୀମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଡେପୁଟି ପୋଲିସ ମୁଖ୍ୟଙ୍କ ସମେତ ୩୪ ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯେଉଁ ଅଞ୍ଚଳକୁ ସୁରକ୍ଷାକର୍ମୀ ଯାଇଥିଲେ, ସେଠାକୁ ପୂର୍ବରୁ ତାଲିବାନ ଏହାକୁ ଘେରି ରହିଥିଲା। ସେପଟେ ତାଲିବାନ ପକ୍ଷରୁ ଏ ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। Bureau report, Konark news.